ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ରାଜନୀତି ମାର୍କେଟରେ ବେଶ ଖବର ଅଛି। ଆଜି ଦାମୁ ସାରଙ୍କ ସହିତ ଯାତ୍ରା ମହାରଥୀ ବି ଅଛନ୍ତି, ଆଉ ତାଙ୍କ ସହିତ ସୁର ଭାଇଙ୍କ ମଲ୍ଲି ଫୁଲିଆ ହସ, ବିଜେପୁର ଭାଉଜଙ୍କ ସହିତ ସତ୍ୟାନାଶ ସାପ୍ତାହିକ ବି ଅଛି, ଆଉ ତା ସହିତ ଖଣି ଖବର ବେଶ ଜବର ଅଛି। ଆଜ୍ଞା, ଧୈର୍ଯ୍ୟ ଧରି ବସନ୍ତୁ ଆଉ ଗୋଟି ଗୋଟି କରି ଦେଖନ୍ତୁ।
ଭାଇ ସବୁ ରାଜନୀତି।
ଫାର୍ଷ୍ଟ ଚାଲନ୍ତୁ କଂଗ୍ରେସ ଭବନରେ। ଆଜ୍ଞା, କଂଗ୍ରେସ ଭବନରେ ଚିଠିଟିଏ ଆସିଛି। କୋଉଠୁ? ଆଜ୍ଞା, ରାହୁଲ ଗାନ୍ଧୀ ପଠେଇଛନ୍ତି। ଚିଠିଟିଏ ନୁହଁ, ସେଟା ବୋମାଟିଏ। କହିଛନ୍ତି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ହିଁ ରହିବେ ପିସିସି ସଭାପତି। ଆଜ୍ଞା ହଁ, ଆଉ ଯୋଉମାନେ ପ୍ରସାଦ ବାବୁଙ୍କୁ ହଟେଇବାର ପ୍ଲାନ୍ କରିଥିଲେ, ଦିଲ୍ଲୀ ଚଲୋ ଅଭିଯାନ କରିଥିଲେ, ଓହୋ, ତାଙ୍କ ପାଇଁ ତ ସବୁ ପୁରା ଫେଲିୟର ହେଇଗଲା। ଆଉ ସେମାନେ ମିଠା ଖାଇବା କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ରାହୁଲ ସାର୍ଙ୍କ ଡାଇରେକ୍ସନ ଅନୁସାରେ ସେମାନେ ଏବେ ଅମୁଲ ଖାଇବେ। ପାର୍ଟି କେମିତି ଆଡଜଷ୍ଟ କରିବା କହିଲେ? ଆଜ୍ଞା, ଏଇ କଥାଟି ବୁଝିବାକୁ ଆମେ ଡାଇରେକ୍ଟ ପଲେଇଗଲୁ କୋଉଠି? କଂଗ୍ରେସ ଭବନ। ଆଉ କଂଗ୍ରେସ ଭବନରେ ଆମେ ସେଇଠି ଦେଖା ହେଲୁ ପାର୍ଟି ରେଡି ସୁର ଭାଇଙ୍କ ସହିତ। ଆଜ୍ଞା, କ'ଣ କଥା ହେଲୁ ଚାଲନ୍ତୁ ଦେଖିବା ଆଉ ଶୁଣିବା। ସୁର ଭାଇ ନମସ୍କାର। ଆଜ୍ଞା, ପ୍ରସାଦ ବାବୁଙ୍କ ଚୌକି ଟିକେ ଟଲମଲ ହଉଥିଲା, ପୁଣି କେମିତିଆ ମଜବୁତ ହେଲା ଟିକେ କହିଲେ?
ଆଉ ପାର୍ଟି ରେଡି। ଆମ ଜୋଇଁ ପୁଅ ପ୍ରସାଦ ପୁରା ମାଡ଼ି ବସିଛନ୍ତି ପୁରା ଗାଦିଟାକୁ, ପୁରା ମଲ୍ଲି ଫୁଲିଆ ହସ। ପାର୍ଟି ମାଡ଼ି ଚାଲ।
ଏ କଥା ତ ସମସ୍ତେ ଜାଣନ୍ତି କି ଆପଣଙ୍କ କେବେ କିଛି ଟେନସନ ନଥାଏ, କିନ୍ତୁ ଏବେ କ'ଣ ହେବ? କ'ଣ ପ୍ରସାଦ ବାବୁ କ'ଣ ଟେନସନ ଫ୍ରି ହେଇଗଲେ?
ଆଉ ପାର୍ଟି ବୁଝୁନ କ'ଣ ମ, ବାପ ଥିବା ପୁଅ ସଭାରେ ହାରେନି। ସେ ଜୋଇଁ ଆମର, ମୁଁ ଥିଲା ଯାଏ ସେ ହାରିବେନି। ଟେନସନ ଫ୍ରି ହେଇକି ମାଡ଼ି ଚାଲ।
ଯେ ସୁର ଭାଇ, ଏମିତିଆ ଖାଲି ମାଡ଼ିଗଲେ କ'ଣ ହେବ? ରାସ୍ତାରେ କେତେ ସାରେ ହମ୍ପସ, ଖାଲ ଢିପ ଗୁଡ଼ାଏ ଜିନିଷ ଅଛି, ଦେଖିକି ଯିବେ ନା ଆଉ।
I ଏକବାର ଫିଟ୍, ଖାଲି ଚାରିଆଡ଼େ ଖାଲି ମଲ୍ଲି ଫୁଲିଆ ହସ। ଆଉ ମ୍ୟାଡ଼ାମ ତମେ ହସୁନ। ଆରେ ଚଲ ମାରତାଳି, ମାଡ଼ି ଚାଲ।
ମାନେ କ'ଣ ରାସ୍ତା କ'ଣ ପୁରା ସଫା? କ'ଣ ପ୍ରସାଦ ବାବୁ ସତରେ ସୁରକ୍ଷିତ?
ଆ ବୁଝିଲ ପାଟି, ଏବେ ରାହୁଲ ଗାନ୍ଧୀଙ୍କ ଚିଠି ସବୁ ସମାନ। ଆଜ ଅନେଇଛୁ କ'ଣ ମିଠା ବାଣ୍ଟେ, ମାରତାଳି। ଆରେ ତୁ ଚାହିଁଛୁ କଣ ମିଠା ବାଣ୍ଟେ, ମାରତାଳି, ଚାଲ ମାଡ଼ି ଚାଲ।
ସୁର ଭାଇ, ସୁର ଭାଇ, ଟିକେ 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 ରୁହନ୍ତୁ। ଆମେ ପ୍ରସାଦ ବାବୁଙ୍କର ଗାଦି ସୁରକ୍ଷା କଥା ପଚାରୁଛୁ, କୁଆଡ଼େ ମାଡ଼ି ଚାଲୁଛନ୍ତି?
ଡାଉଟ ନାହିଁ, ଏକବାର ସୁରକ୍ଷିତ। ତାଙ୍କ ଦେହରେ କିଏ ଟଚ୍ ଦେଲେ ଆମେ ଖଣ୍ଡାଇତି ଘର ଛୁଆ, କିଛି ରାଜନୀତି ଫାଜନୀତି ସବୁ ଭୁଲିଯିବୁ। ଏଇ ତାଙ୍କ ହାତରେ ସବୁ ସୁରକ୍ଷିତ, ଦଳ ବି ସୁରକ୍ଷିତ। ଇଏ ନେତା ମନ୍ତ୍ରୀ ଆଇଏସ୍ ଓଏସ୍ ଖଟିକିଆ ମୂଲିଆ ରିକ୍ସାବାଲା ଟ୍ରଲି ବାଲା ସମସ୍ତେ ତାଙ୍କୁ ଭଲ ଭଲ ପାଆନ୍ତି। କ'ଣ ବୁଝିଲଟି, ବହୁତ ଭଲ ପାଆନ୍ତି। ଭାରି ବ୍ୟୁଟିଫୁଲ ଲୋକ, ଭଦ୍ର ଲୋକ, ଜ୍ଞାନୀ ଲୋକ। ଆରେ ଅନେକ ରହିଛ କ'ଣ? ଏ ମାରତାଳି ମାରତାଳି।
ଆମେ ସମସ୍ତେ ଜାଣିଛୁ କି ଆପଣ ତାଳି ମାରିବାରେ ମାଷ୍ଟର, କିନ୍ତୁ ଆଜିକାଲି କ'ଣ ଆପଣ ଶସ୍ତା ବିଧାୟକ ବୋଲିକି କ'ଣ ଗାଳି ଦଉଛନ୍ତି?
ଏଠି କେହି ଶସ୍ତା ନୁହଁ, ସବୁ ଓଜନଦାର। ଆମେ ସବୁ ଭାଇ ଭାଇ। ଭାଲୁ ବାହିନୀପତି ମୋ ଭାଇ, ଯୋଗେଶ ବି ମୋ ଭାଇ। ଆଏ ଛାତି ଚିରି ଦେଲେ ପରା କଂଗ୍ରେସ। ଆରେ ବଜା ତାଳି, ମାର ତାଳି, ମାର ତାଳି।
ଆଚ୍ଛା ସୁର ଭାଇ, ଆପଣଙ୍କୁ କ'ଣ ଲାଗୁଛି କଂଗ୍ରେସ କ'ଣ ପ୍ରସାଦ ବାବୁଙ୍କ ନେତୃତ୍ୱରେ ଆଗେଇବ?
ଓହ, ଏକ୍ସିଲେଣ୍ଟ କରିବ। ପ୍ରସାଦ ବାବୁଙ୍କ ଯୋଉ ହାୱା ଅଛି, ପ୍ରବଳ ଭୋଟ ମିଳିବ। ମାଡ଼ି ଚାଲ, ମାର ତାଳି।
ସାର୍, କିନ୍ତୁ ଅନ୍ୟମାନେ ତାଙ୍କର ବିରୁଦ୍ଧରେ କହୁଛନ୍ତି।
ଆଉ କୁହନ୍ତୁ, ଚିନ୍ତା ନାହିଁ। ପ୍ରସାଦ ମୋ ପୁଅଟା, ମୁଁ କ'ଣ ତା ବିରୁଦ୍ଧରେ କହିବି? ଡ୍ୟାମେଜ ହେଇଯିବନି? ମାଡ଼ି ଚାଲ।
ଓକେ ସୁର ଭାଇ, ତାହେଲେ ଆପଣଙ୍କର ଫୁଲ୍ କନଫିଡେନ୍ସ ଅଛି ପ୍ରସାଦ ବାବୁଙ୍କ ଉପରେ କି ତାଙ୍କର ଲିଡରସିପରେ ହିଁ କଂଗ୍ରେସ ଦଳ ଆଗେଇବ।
ଆରେ ଏକ୍ସିଲେଣ୍ଟ କରିବ, ବ୍ୟୁଟିଫୁଲ ରେଜଲ୍ଟ ହବ। 85 MLA, 15 MP, ଆମେ ସରକାର ଗଢ଼ିବୁ। ଆରେ ଅନେଇଛ କ'ଣ? ମାରତାଳେ।
ସୁର ଭାଇ, କ'ଣ କହୁଛନ୍ତି ଆପଣ କି ଆପଣ ବାକି 62 ବିଧାନସଭା ଆସନରେ ହାରିଯିବେ?
ଆରେ ଡାଉଟ ନାହିଁ, ଆଚ୍ଛା ଆଚ୍ଛା ଜାଗାରେ ହାରିବୁ, ଆଚ୍ଛା ଆଚ୍ଛା ନେତା ହାରିବେ। ଲଗାତାଳି।
ଆଜ୍ଞା, ସୁର ଭାଇ କହିଲେ, ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରୁଛନ୍ତି କି ଇଲେକ୍ସନ ଯାଇ ପ୍ରସାଦ ବାବୁ ରହିବେ?
ବାଡେ ସବୁ ରେଡି। ଗୁଜୁରାଟ ଇଲେକ୍ସନ ପରେ ଆମ ଜୋଶଟା ପୁରା ବଢି ଯାଇଛି। ମ୍ୟୁନିସିପାଲିଟି ଇଲେକ୍ସନ ଜିତିବୁ, ଏମଏଲଏ ଇଲେକ୍ସନ ଜିତିବୁ, ସବୁ ଆମେ ଜିତିବୁ, କାରଣ ରାହୁଲ ଗାନ୍ଧୀଙ୍କ ହାତ ଆମ ସାଙ୍ଗରେ ଅଛି, ସୋନିଆ ମାଙ୍କ ହାତ ଆମ ସାଙ୍ଗରେ ଅଛି। ତାଙ୍କ ହାତ ପାଇଁ ମାରତାଳେ।
କ'ଣ କହିଲେ ସୁର ଭାଇ? ଯିଏ ଆସିଲେ ଆପଣ ଜିତିବେ? ଯଦି ନିରଞ୍ଜନ ବାବୁ ଆସିଲେ?
ବାଡେ ସବୁ ରେଡି, ସୁର ଭାଇ ସବୁ ସଭାପତିଙ୍କ ପାଇଁ ରେଡି। ଏୟାରପୋର୍ଟକୁ ଯିବି, ଫୁଲମାଳ ପକେଇ ବାଣ ରୋଷଣୀ କରି ତାଙ୍କୁ ନେଇକି ଆସିବି। ମାରତାଳେ।
ଆଉ ପ୍ରସାଦ ବାବୁ ସେ କ'ଣ କରିବେ?
ଆରେ କଂଗ୍ରେସ ଆମର କ୍ୟାଡର ପାର୍ଟି, ଆଉ ତାର ବେଷ୍ଟ କ୍ୟାଡର ହଉଛନ୍ତି ମୋ ଜୋଇଁ ପ୍ରସାଦ ବାବୁ। ବଢିଆ ଲୋକ, ବେଷ୍ଟ ଲୋକ, ଜେଣ୍ଟଲମ୍ୟାନ। ସିଏ ବି ଯିବେ, ଫୁଲମାଳ ପକେଇବେ, ବାଣ ଫୁଟେଇବେ, ବାଜା ବଜେଇ ତାଙ୍କୁ ଧରିକି ନେଇକି ଆସିବେ। ଏଇ କଥାରେ ବଲି ବୁଲି ଆସିଲେ ହେଇଯାଉ ରେ। ମାରତାଳି, ବଜାତାଳି, ବ୍ୟୁଟିଫୁଲ, ହରି ବୋଲ।
ହଉ ହଉ ସୁର ଭାଇ, ନମସ୍କାର ନମସ୍କାର। ତାମାନେ ପ୍ରସାଦ ବାବୁ ରହିଲେ କେତେ ନ ରହିଲେ କେତେ, ଏ ସୁର ଭାଇ ମିଛଟାରେ ଏତେ ତାଳି ଆଉ ଏତେ ଗାଳି କରୁଛନ୍ତି। ଛାଡ଼ନ୍ତୁ ସେସବୁ କଥା। ଏବେ ଟାଇମ୍ ହେଇଯାଇଛି ସତ୍ୟାନାଶ ସାପ୍ତାହିକର। ଦେଖିବା ସତ୍ୟାନାଶ ବାବୁ କ'ଣ ସବୁ ରାଜନୀତି ଖବର ସଜେଇ ରଖିଛନ୍ତି ତାଙ୍କ ସାପ୍ତାହିକରେ।
ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି। ହାଡ଼ରୁ ମାଉଁସ ସତେ ଯିବ କି ଚାଟି, ସତେ ଦେବ କି ଚାଟି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି। ଚିଟ୍ ଫଣ୍ଡ ମାଲିକେ ପ୍ରଶାନ୍ତ ଦାସେ ବେଲରେ ଜେଲରୁ ହେଲେ ଖଲାସେ। ଏହା ଦେଖି ପୁଲିସ ତୁରନ୍ତ ଧାଇଁ ଆସି ଘୋଷାଡ଼ି ନେଇ ତାଙ୍କୁ ଜେଲେ ଦେଲା ଠେସି। ଗୁମର ଖୋଲିବ କାଳେ ଖୋଲିଲେ ପାଟି, କାଳେ ଫିଟିଲେ ପାଟି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି। ଆନ୍ଧ୍ର ଯୋଗଉଛି ମାଛ ଆଉ କଦଳୀ, ଖାଇ ଓଡ଼ିଆ ଚେହେରା ଯାଏ ବଦଳି। ଏବେ ଆନ୍ଧ୍ରା ସରକାର ଦୟାର ଅବତାର, ଏବେ ଆନ୍ଧ୍ରା ସରକାର ଦୟାର ଅବତାର, ଓଡ଼ିଶାର ଲୋକଙ୍କୁ ବାଣ୍ଟୁଛନ୍ତି କମ୍ବଳ। ଓଡ଼ିଶା ସରକାର ଛାତି ଯାଉଛି ଫାଟି, ଛାତି ଯାଉଛି ଫାଟି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି। କଂଗ୍ରେସ ଏମଏଲଏ ଏବେ ହେଲେଣି ଶସ୍ତା, ଆଗକୁ ମିଳିବେ ପୁଣି ବସ୍ତାକୁ ବସ୍ତା। ଏହା କହନ୍ତି ସୁର ପ୍ରସାଦଙ୍କ ଶ୍ୱଶୁର, ଏହା କହନ୍ତି ସୁର ପ୍ରସାଦଙ୍କ ଶ୍ୱଶୁର। ଶୁଣି ଯୋଗେଶ ସିଂହ ମୁଣ୍ଡ କାଟେ ଚକର, ଶୁଣି ଯୋଗେଶ ସିଂହ ମୁଣ୍ଡ କାଟେ ଚକର। କଂଗ୍ରେସରେ କୁରୁକ୍ଷେତ୍ର ଆସୁଛି ଘୋଟି, ଆହା ଆସୁଛି ଘୋଟି, ଜାଡ଼ରେ ଥରୁଛି ଦେଖ ଓଡ଼ିଶା ମାଟି। ମଣ୍ଡିରେ ପଡ଼ିଛି ଧାନ ଅହଲ୍ୟା ପରି, ଚାହିଁଛନ୍ତି ଉଧାରିବେ ଆନ୍ଧ୍ର ବେପାରୀ। କେନ୍ଦ୍ର ରାଜ୍ୟ ଭିତରେ ଟଣା ଓ ଟୋରା ଚାଲେ, କେନ୍ଦ୍ର ରାଜ୍ୟ ଭିତରେ ଟଣା ଓ ଟୋରା ଚାଲେ। ଉଚିତ ମୂଲ୍ୟ ନାହିଁ ବିଚରା ଚାଷୀ ମରେ, ଉଚିତ ମୂଲ୍ୟ ନାହିଁ ବିଚରା ଚାଷୀ ମରେ। ନବୀନ ଲେଖନ୍ତି ଖାଲି କେନ୍ଦ୍ରକୁ ଚିଠି, ଖାଲି କେନ୍ଦ୍ରକୁ ଚିଠି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି। ଟାଙ୍କି ଉଦ୍ଘାଟନ କଲେ ବଇଜ ପଣ୍ଡା, ପଡ଼ିନାହିଁ ଟମାଟୋ କି ବାଜିନି ଅଣ୍ଡା। ଭାଷଣରେ କହିଲେ ଆମ ଏ ଓଡ଼ିଶାରେ ତୃତୀୟ ମହଲାରୁ ବାବୁ ଶାସନ ଚାଲେ। ଭାଷଣରେ କହିଲେ ଆମ ଏ ଓଡ଼ିଶାରେ ତୃତୀୟ ମହଲାରୁ ବାବୁ ଶାସନ ଚାଲେ। ବିଜୁ ବାବୁ ମାଡ଼ ତତ୍ତ୍ୱ ଦରକାର ଏଠି, ଆହା ଦରକାର ଏଠି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି, ଜାଡ଼ରେ ଥରୁଛି ଏବେ ଓଡ଼ିଶା ମାଟି।
ଆଜ୍ଞା, ଏବେ ସମୟ ହେଇଯାଇଛି ଏକ ଛୋଟିଆ ବ୍ରେକ୍ର, କିନ୍ତୁ ଜମା ମିସ୍ କରିବେନି। ବ୍ରେକ୍ ପରେ ଆସୁଛି ଦାମ ସାର୍ ଆଉ ମହାରଥୀ ସାର୍ଙ୍କର ଭେଟ। ଆଜ୍ଞା, ତାଙ୍କର ମିଟିଂ, ଆଉ ତାଙ୍କର ମିଟିଂରେ ରହିଛି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ତ ଷ୍ଟେ ଟ୍ୟୁନ୍ଡ ଅନ୍ ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଭାଇ ସବୁ ରାଜନୀତିରେ। ଆଜ୍ଞା, ଯେମିତି ମୁଁ କହିଥିଲି ବ୍ରେକ୍ ପୂର୍ବରୁ ଗୋଟେ ଇଣ୍ଟରେଷ୍ଟିଂ ଖବର ଦେବି। ହଁ, ଦାମ ସାର୍କୁ ଛାଡ଼ିଲେ କ'ଣ କିଛି ଖବର ହୁଏ କି କେବେ? କିଏ କ'ଣ ଭୁଲ ମତାମତ ଦେଲେ ସବୁ ଆମ ସାମ୍ବାଦିକ ଭାଇ ଭଉଣୀମାନେ ଷ୍ଟ୍ରେଟ୍ ତାଙ୍କ ପାଖକୁ ଯିବେ କି ତାଙ୍କର ଓପିନିଅନ୍ କ'ଣ। କିନ୍ତୁ ସାର୍ ଏବେ ସେ ଅପରଚ୍ୟୁନିଟି ମିଳୁନି। ଖରାପ ଲାଗୁଛି। ଦାମ ସାର୍ ଏବେ ମୌନ ବ୍ରତରେ ଅଛନ୍ତି। ହଁ, କିନ୍ତୁ ତାଙ୍କର ପୁରୁଣା ଡିପାର୍ଟମେଣ୍ଟ ଏବେ ସମ୍ଭାଳୁଛନ୍ତି ପ୍ରଦୀପ ମହାରଥୀ। ଆଉ ଯଦି ଦାମ ସାର୍ଙ୍କ ଭେଟ ହେଇଯିବ ପ୍ରଦୀପ ସାର୍ଙ୍କ ସହିତ, ତ ସେ କ'ଣ କଥା ହେବେ? ସମସ୍ତେ ଭାବୁଥିବେ କ'ଣଟା କଥା ହେବେ ସେମାନେ। ଆଜ୍ଞା, ଭାବିବା ଦରକାର ନାହିଁ, ଷ୍ଟ୍ରେଟ୍ ଚାଲନ୍ତୁ ଦେଖିନେବା।
ଇଏ ଦାମ ଭାଇ କି ବହୁତ ଦିନ ଦେଖା।
ର ର ର, ଆଉ ନାଟକବାଜି କରନି। କାହିଁ ନାଟକ କାହିଁ କରୁଛୁ?
ତମେ ମୋ ଉପରେ ରାଗିଛ?
ତୋ ଉପରେ କାହିଁ ରାଗିବି?
ନାଇଁ, ତମ ମନ୍ତ୍ରୀ ପଦଟା ମୋ ପାଖରେ, ସେଥିପାଇଁ ରାଗିନ ତ? କ'ଣ? ଆରେ ଇଏ ଦାମ ଭାଇ, ଆରେ କ'ଣ ହେଇଛି ତୁ କହୁନା? ଇଏ ଦାମ ଭାଇ, ଟିକେ ଶୁଣୁନୁ, କାହିଁ ଏମିତି ହଉଛୁ? ଆଉ ତୁ ତ ଝାଡ଼ି ଝୁଡ଼ା ହେଇକି ବସ। ପାନ ଅଛି ନା କ'ଣ ଦଉନୁ? ମୋ ଉପରେ ରାଗିଛୁ?
ର, ନେ ପାନ ଖଣ୍ଡେ ନେ।
ହଁ।
ପାଟିରେ ପୁରା ଚୁପ୍ ହେଇକି ବସ।
ଆଉ ଚୁପ୍ ହେଇକି ବସିବୁ କ'ଣ? ଏ ତୋ ମନ୍ତ୍ରୀ ପଦଟା ମୋ ପାଖରେ, ସେଥିପାଇଁ ରାଗିନୁ ତ?
ଏତେ ଦିନ ମନ୍ତ୍ରୀ ହେଲୁ ଜାଣିନୁ? Minister in the pleasure of the chief minister. ତାଙ୍କ ମନ୍ତ୍ରୀ ପଦ ମୋଠୁ ନେଲେ ତତେ ଦେଲେ, ତତେ ନ ଦେଇଥିଲେ ଆଉ କାହାକୁ ଦେଇଥାନ୍ତେ। ତୋ ଉପରେ କାହିଁ ରାଗିବି?
ଆ ବାବୁ ଜାଣିଛି, ମୋ ଦାମ ଭାଇ ଭଳିଆ ବିଶାଳ ମୁଣ୍ଡ, ବିଶାଳ ହୃଦୟ ଆଉ ବିଶାଳ ତୁଣ୍ଡ।
ର, ଆଗକୁ ଯାନା, ଡେଞ୍ଜର ଅଛି, ତୋ ପାଟିରେ ବାଡ଼ ବତା ନାହିଁ।
ବୁଝିଲ ଦାମ ଭାଇ, ତମେ ହେଲ ଚଷା ପୁଅ, ମୁଁ ବି ହେଲି ଚଷା ପୁଅ।
ଆରେ ମୁଁ ବି ଉପକୂଳିଆ, ତୁ ବି ଉପକୂଳିଆ।
ମୁଁ ବି ଡାଇଲଗ ମାରେ, ତମେ ବି ଡାଇଲଗ ମାର।
ମୁଁ ଡାଇଲଗ ମାଇଲି, ମୋର ଗଲା, ତୋର କାହିଁକି ଡବଲ ହେଲା?
ତମ ଡେଲିଭରି ଭୁଲ ଥିଲା।
ମୋ ଡେଲିଭରି ଭୁଲ?
ହଁ, ଡାଇଲଗ ଡେଲିଭରିଟା ଭୁଲ ଥିଲା। ବିଜୁ ବାବୁଙ୍କ ଅମଳରେ ଡାଇରେକ୍ଟ ଡାଇଲଗର କ୍ରେଜ ଥିଲା, ହେଲେ ଏବେ ବକ୍ରତୁଣ୍ଡର ଜମାନା।
ମାନେ ଇନଡାଇରେକ୍ଟ ସ୍ପିଚ୍।
ତମେ ଡାଇରେକ୍ଟ କହିଲ, ନେଲ।
ହଁ।
ହଁ।
ତା ମାନେ ତୁ ମୋତେ ଡାଇଲଗ ଶିଖେଇବୁ?
ଭଲ କଥା କହୁଛ। ଦିଦିଟା ବହି ଡିରେକ୍ସନ ମୁଁ ଦେଇ ସାରିଲିଣି, ଡାଇଲଗ ଶିଖେଇ ପାରିବିନି? ଡାଇଲଗ କେମିତି କହୁଛି ଶିଖ।
ହଁ ରେ, ମୋ ବେଳା ତ ଖରାପ ପଡ଼ିଛି, ଯାହା ଶିଖଉଛୁ ଶିଖା, ଆଉ କ'ଣ।
ଯେତେବେଳେ ଅଙ୍କଲ ଥିଲେ ସମସ୍ତେ ମୁଣ୍ଡିଆ ମାରୁଥିଲେ, ସୂର୍ଯ୍ୟ ପାତ୍ର ବି ସୂର୍ଯ୍ୟ ନମସ୍କାର କଲେ, ହେଲେ ତମେ ଡାଇରେକ୍ଟ ଲଢ଼ିଲ।
ବୁଝିଲୁ ରେ, ବିଜୁ ବାବୁ ମୋ ପ୍ରଜ୍ଞା ପୁରୁଷ, ମୁଣ୍ଡ ନୁଆଇଁବା ମୁଁ ଶିଖିନି।
ନା ନା,
ତୁ ଜାଣିଛୁ, ମୁଁ ହେଲି ଦାମ।
ସେଇଥିପାଇଁ ନଉଛ ନାମ।
ହଁ,
ଦେଖୁନା, ମାଇ ଷ୍ଟାଇଲ is different. ମୁଁ ବି ଲଢ଼ିଲି, ମୁଁ ବି ଡାଇଲଗ ମାରିଲି। ଡାଇଲଗଟା କ'ଣ ଥିଲା?
କ'ଣ ଥିଲା?
Good morning uncle, good morning uncle.
ହଁ,
ହେଲେ ମୋର କିଛି ହେଲା? ପୁରା ସୁସ୍ଥ।
ତା ମାନେ ତୁ କହିବାକୁ ଚାହୁଁଛୁ ମୋ ଡାଇଲଗ ଭୁଲ?
ଦେଖ ଦାମ ଭାଇ, ଯାତ୍ରାରେ ଡାଇଲଗର ଭେରିଏସନ୍ ଶିଖାଯାଏ। ମାନେ ଯେମିତି କୋଉ ଡାଇଲଗରେ ଷ୍ଟ୍ରେଚ୍ ଦେବ, କୋଉ ଡାଇଲଗଟାକୁ ଉଠେଇବ, କୋଉ ଡାଇଲଗଟାକୁ ପକେଇବ, ଗୋଟେ ବଡ଼ ପାଟିରେ କହିବ, ଆଉ କୋଉ ଡାଇଲଗଟାକୁ ଢୋକିଦେବ। ଡାଇଲଗଟାକୁ ଢୋକି ଦଉଥିବ, ଶବ୍ଦ ହଉନଥିବ, କିନ୍ତୁ ବାଜିବା ଜାଗାରେ ବାଜୁଥିବ।
ଗୋଟା କଥା କହିଲା। ହେରେ, ମୁଁ ହେଲି ବିଜୁ ବାବୁଙ୍କ ଚେଲା, ବୁଝିଲୁ? ଫୋପାଡ଼ିବି ଡାଇଲଗ, ମତେ ଶବ୍ଦ ଢୋକି ଆସେନି ରେ। ମୁଁ ହେଲି ଦାମ।
ସେଇଥିପାଇଁ ନିଅ ନାମ, ବୁଝିଲ? ହଇଓ, ତମେ ଆଦିବାସୀକୁ ଟେକିଲ, ଭଲ କଲ, ଭଲ କଲ।
ହଁ,
ହେଲେ ଆର ଶବ୍ଦଟା ଯୋଉଟା ନିଆଁ ଲଗେଇଲା, ସେଇଟାକୁ ଟିକେ ଢୋକି ଦେଲନି।
ତୁ ମାନେ ତୁ କହୁଛୁ ସବୁ ଶବ୍ଦର ଦୋଷ। ନାଇଁ ରେ, ମୋ ଭାଗ୍ୟର ଦୋଷ, ବୁଝିଲୁ? ମୋ ଭାଗ୍ୟ ଖରାପକୁ ମୁଁ ଏଠି ପଡ଼ିଛି, ଆଉ ତୁ ହେଲୁ ଭାଗ୍ୟବାନ।
ବୁଝିଲ ଦାମ ଭାଇ, ମୁଁ ଜାଣିଥିଲି ରଙ୍ଗ ବଜାରରେ ରଙ୍ଗ ଜୋକର, ହେଲେ ଏ ଭାଗ୍ୟବାନ କୋଉଠୁ ଆଇଲା?
ତୁ ଭାଗ୍ୟବାନ ନୁହଁ? ଆରେ ତୁ ଥିଲୁ କୃଷି ମନ୍ତ୍ରୀ, ମୁଁ ଥିଲି ଅବକାରୀ ମନ୍ତ୍ରୀ।
ହଁ ହଁ, ଭଲ ଥିଲେ।
ଦିହେଁ ଭଲରେ ଥିଲେ। ମନ୍ତ୍ରିମଣ୍ଡଳ ବଦଳିଲା, କୃଷି ବିଭାଗ ମୋତେ ଆଣି ଧରେଇଦେଲେ। କେତେବେଳକୁ ଧରେଇଲେ? ଯେତେବେଳେ ଧୋଇ, ମରୁଡ଼ି, ବଢ଼ି, ଚକଡ଼ା ପୋକ, ଚାଷୀ ମଲା, ମୋର ସବୁ ଗଲା। ଏବେ ତୋ ପାଖରେ ଅମଳ ଟାଇମ୍, ଧାନ କାଟିବୁ, କେନ୍ଦ୍ର ସରକାରରୁ କୃଷି କର୍ମଣ ଆୱାର୍ଡ଼ ପାଇବୁ, ଟ୍ରଫିକି ଧରିକି ଏମିତି ଫଟୋ ଉଠେଇବୁ। ତୁ ଭାଗ୍ୟବାନ ନା ନାହିଁ କହ?
ତା ମାନେ ତମେ କହୁଛ ତମ ରାଧା ହଜିଗଲା ଅଧା ବାଟରେ। ବୁଝିଲ ଦାମ ଭାଇ, ସେଥିପାଇଁ ବି ତମେ ଦାୟୀ।
କ'ଣଟା ମୁଁ ଦେଇ?
ହଇଓ, ତମେ ଜୟୀରାଜୁଙ୍କର ପୋଥିଟା ସେଠି କାହିଁ ଖୋଲିଲ?
ମୁଁ ଯାହା କହିଛି ସତ କହିଛି।
ଏଠି ସତ ଚାଲେନି ଦାମ ଭାଇ, ସେଥିପାଇଁ ପରା ମୋର ହିଟ୍ ନାଟକ ହଉଛି ସତ ସବାରିରେ ମିଛ କନିଆ,
ବୁଝିଲୁ ରେ, ମୁଁ ବିଜୁଙ୍କ ବିଚାରକୁ ନେଇକି ବଞ୍ଚିଛି, ସେଇଥିପାଇଁ ବିଜୁ ବିଚାର ମଞ୍ଚ ବି କରିଛି। ତୁ ଜାଣିନୁ, ମୁଁ ହେଲି ଦାମ।
ସେଥିପାଇଁ ନିଅ ନାମ। ବୁଝିଲ ଦାମ ଭାଇ, ଆଜିକା ରାଜନୀତିରେ ହିଟ୍ ନାଟକ କ'ଣ ଜାଣିଛ? ରିକ୍ସାବାଲା, ଷ୍ଟେସନ କୁଲି।
ହଇରେ, ତୋର ମୋର ପରା ଗୋଟାଏ ଗୁରୁ, ଆମେ ଗୁରୁ ଭାଇ। ବିଜୁ ବାବୁ କ'ଣ ଆମକୁ ଏମିତିଆ ରାଜନେତା ହେବା ଶିଖେଇଥିଲେ?
ଏବେ ବିଜୁ ବାବୁଙ୍କ ଜମାନା ନାହିଁ ଦାମ ଭାଇ। 20 ବର୍ଷ ଆଗକୁ ଆସ, ଏବେକାର ହିଟ୍ ନାଟକ ହଉଛି କିଣା ସ୍ୱାମୀ ନେଇ କରିଛି ଘର,
ହଇରେ, କ'ଣ କହିଲୁ ସେ ନାଟକ?
କିଣା ସ୍ୱାମୀ ନେଇ କରିଛି ଘର।
ସେ ଘରେ କ'ଣ ମୁଁ ରହିପାରିବି? ମୁଁ ଅଣନିଶ୍ୱାସୀ ହେଇଯିବିନି? ତୁ ତ ମୋତେ ଭଲ କିରି ଜାଣିଛୁ ରେ, ମୁଁ ହେଲି ଦାମ।
ସେଥିପାଇଁ ଏଥରକ ନିଅ ଭଲ କି ନାମ, ଖାଲି ସବୁଥିରେ ଦାମ। ହେଲେ ଗୋଟେ କଥା ମନେ ରଖିଥାଅ ଦାମ ଭାଇ, ହାରି ନାହିଁ ମହାରଥୀ, ସରି ନାହିଁ ରାଜନୀତି।
ଆରେ ବୁଝିଲୁ, ମୁଁ ବି ହାରିନି ରେ, କିନ୍ତୁ ବେଳକାଳ ଯାହା, ବେଶୀ ସମୟ ଯଦି ଏଠି ତୁ ବସିବୁ ନା, କ'ଣ ନାହିଁ କ'ଣ ଗୋଟେ ଘଟି ଯାଇପାରେ।
ଇଏ ଦାମ ଭାଇ ଠିକ କଥା କହିଲ। ହଉ, ମୁଁ ତାହେଲେ ଆସୁଛି।
ହଁ, କ'ଣ ହେଲା କିରେ?
ହେଲେ ଦାମ ଭାଇ, ଗୋଟିଏ କଥା ମନେ ରଖିଥିବ, ପାହିଗଲା ରାତି ରହିଗଲା କଥା।
କହୁନୁ।
ରାଜନୀତି କିଏ କରୁଛି ଆଉ ରାଜନୀତିରେ କୋଉଠି କ'ଣ ଚାଲିଛି ସବୁ କିଛି ଦେଖିବା। Have patience, but it's now time for a short break.
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ଆଜ୍ଞା, ସମସ୍ତଙ୍କର ଫୋକସ୍ ଏବେ ବିଜେପୁରରେ। ବିଜେପୁରରେ ମ୍ୟାଚ୍ ହେବ, ହଁ, କିନ୍ତୁ ପ୍ଲେ ଲିଷ୍ଟ ଫାଇନାଲ ହେଇନି, କିନ୍ତୁ ଶାଗୁଆ ଦଳର କ୍ୟାପ୍ଟେନଙ୍କର ନେମ୍ ଫାଇନାଲ ହେଇଯାଇଛି। ଚାଲନ୍ତୁ ଦେଖିବା କ୍ୟାପ୍ଟେନ ତାଙ୍କର ମ୍ୟାଚ୍ ପାଇଁ କେମିତିଆ ପ୍ରିପାରେସନ କରୁଛନ୍ତି।
ଏମାନଙ୍କର ଦାୟିତ୍ୱ ଜ୍ଞାନ ବୋଲି କିଛି ଗୋଟେ ନାହିଁ। ଏତେ ସମୟ ହେଲାଣି।
ଅପା ନମସ୍କାର ନମସ୍କାର।
ନମସ୍କାର ନମସ୍କାର। ତୋର ଗୋଟେ ସମୟ ଜ୍ଞାନ ଅଛି ନା ନାହିଁ?
ଲେଟ୍ରେ ଆଇଲେ କ୍ରେଜ୍ ବଢ଼େ। ପଲିଟିକ୍ସ କରି ଏତିକି ଜାଣିନ ନା?
ଜାଣିଛି ଜାଣିଛି, ମୁଁ ନୂଆ ବୋଲି ତୁ ମୋତେ ଭୁଆଁ ବୁଲଉଛୁ। ଆମର ବିଜେପୁର ଇଲେକ୍ସନ ପାଇଁ ଯେଉଁ ଷ୍ଟ୍ରାଟେଜି ରିପୋର୍ଟ ମଗା ହେଇଛି, ସେଇଟା ଆମର ରେଡ଼ି ଅଛି ନା ନାହିଁ?
ଅଛି, ନୋ ଟେନସନ୍ ଅପା। ଇଏ ମେଲ୍ ଫିମେଲ୍, ଇଏ ବୁଢ଼ା ବୁଢ଼ୀ, ଏ ନାବାଳକ ସାବାଳକ, ସବୁ ରିପୋର୍ଟ ପରା ମୋ ପାଖରେ।
ମୋତେ ସେସବୁ ଦରକାର ନାହିଁ, ଇଲେକ୍ସନର ରିପୋର୍ଟ ଦରକାର, ଷ୍ଟ୍ରାଟେଜି ରିପୋର୍ଟ।
ନୋ ଟେନସନ୍ ଅପା। ଇଏ ଧୋତି ପିନ୍ଧା, କୋଟ୍ ପିନ୍ଧା, ଏ ଶାଢ଼ୀ ପିନ୍ଧା, ଜିନ୍ସ ପିନ୍ଧା।
ଚୁପ୍।
ଚୁପ୍ କ'ଣ? ସବୁ ଲିଷ୍ଟ ପରା ମୋ ପାଖରେ ଅଛି।
ମୋ ବାପାଟା ପରା। ତୋ ଲିଷ୍ଟ ତୋ ପାଖରେ ରଖ, ଆମକୁ ପାର୍ଟି ଯେଉଁ ହିସାବଟା ମାଗିଛି ସେ ହିସାବଟା କର।
ଓ ଏମିତି କଥା, ସେଇଟା କହିବ ନା। ପଚାର ପଚାର, କ'ଣ ପଚାରୁଛ ପଚାର।
ଆଚ୍ଛା, ଆମ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ କେତେ?
ବ୍ଲକ ଅଫିସ ହିସାବ ନା ଅପା ବ୍ୟାଙ୍କ ଲୋନ୍ ହିସାବ, କୋଉ ହିସାବ ନେବ ମୋତେ କୁହ, ନା ପ୍ରକୃତ ହିସାବ ନେବ?
ଆରେ ଏବେ ହିସାବ ତ ହିସାବ, ପୁଣି ଏତେ ସାରା ହିସାବ କ'ଣ?
ନୋ ଟେନସନ୍ ଅପା, ମୁଁ ବୁଝାଉଛି ଶୁଣ। ଗୋଟେ ଗୋଟେ ଲୋକ ଚାରି ଚାରିଟା ଗ୍ରୁପରେ ମେମ୍ବର, ଚାରି ଚାରି ଥର ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ଗାଁରେ ମହାଜନ ସୁଧକୁ ଲଗାଇ ଦେଇଛନ୍ତି, ଚାରି ଗୁଣା ଫାଇଦା ନା ନାହିଁ?
ତାପରେ ଆଉ ପ୍ରକୃତ ହିସାବ କେତେ? ମାନେ ଗୋପାଳନ, କୁକୁଡ଼ା ଚାଷ, ମାଛ ଚାଷ ଇତ୍ୟାଦି ଇତ୍ୟାଦି।
ବ୍ଲକ ଅଫିସ ହିସାବ ଖାତାରେ ଅଛି ପରା, ଖାତାରେ ଅପା।
ତାହେଲେ ଉପକୃତ ସଂଖ୍ୟା କେତେ ଲେଖିବା?
ସେ ଟେନସନ୍ କାହିଁ ଅପା ନେଉଛ? ଏ ଖାତାରେ ଯେତେ ଲେଖିଦିଅ ସେତେ
ଖୁବ୍ ବଢ଼ିଆ ହେଲା। ହେଲେ ତା ପରଟା କେତେ? ମାନେ ମୋବାଇଲ ପାଇଥିବା କୃଷକଙ୍କ ସଂଖ୍ୟା, ତାର କିଛି ହିସାବ ରଖିଛ ନା ନାହିଁ?
ଅଛି। ଅଛି ନା, ସିମ୍ ଭଙ୍ଗା, ବ୍ୟାଟେରୀ ଫମ୍ପା, ଗୁହାଳ ଖୋସା, ସବୁର ହିସାବ ଅଛି।
ଆରେ ମୋ ଧନ, ମୁଁ ପ୍ରକୃତ ମୋବାଇଲ ହିସାବ କଥା ପଚାରୁଛି।
ଆଉ ମୁଁ ତମ ରେଡ଼ିଓ ହିସାବ କଥା କହୁଛି ନା କ'ଣ? ମୋବାଇଲ ହିସାବ କଥା କହୁଛି। ସରକାରଙ୍କ ତରଫରୁ ମୋବାଇଲ ଆସିଲା, କିନ୍ତୁ କୃଷି ବିଭାଗ ତରଫରୁ କଲ୍ ନାହିଁ କି ମେସେଜ ନାହିଁ, କି କଲ୍ କଲେ କିଛି ଉତ୍ତର ବି ନାହିଁ। କରିଥାନ୍ତା ଆଉ କ'ଣ?
କ'ଣ କଲେ ପୁଣି ତାହେଲେ?
ଯାହା କରିବା କଥା। କାହାର ସିମ୍ ନାହିଁ ତ କାହାର ମୋବାଇଲ ବ୍ୟାଟେରୀ ନାହିଁ, କିଏ ଚାଳରେ ନେଇ ଖୋସିଲାଣି ତ କିଏ ନେଇକରି ନାତି ନାତୁଣୀ ଦେଲାଣି ଖେଳିବାକୁ।
ତାହେଲେ ମୁଁ ପଚାରୁଛି, ପ୍ରକୃତ ମୋବାଇଲ ପାଇଁ ଉପକୃତ ହୋଇଥିବା କୃଷକଙ୍କ ସଂଖ୍ୟା କେତେ?
ଆମ ସରକାର ଖାତାରେ ଯେତେ ଲେଖିଦିଅ ସେତେ।
ହଉ ହଉ, ସେଇଟା ଥାଉ। ଆଚ୍ଛା, ଏଇ ଯେଉଁ ନିରାମୟରେ ଲାଭାର୍ଥୀଙ୍କ ସଂଖ୍ୟା କେତେ?
ନିରାମୟ ସେଟା ପୁଣି କ'ଣ?
ସରକାରୀ ଡାକ୍ତରଖାନାରେ ଯେଉଁ ମାଗଣାରେ ଔଷଧ ଦିଆହେଉଛି ତାର ହିସାବ।
ଓହୋ, ହିସାବ ଅଛି ଅଛି। ଖାଇବା ଲୋକର ହିସାବ ନବ ନା ନ ଖାଇକି ଫୋପାଡ଼ି ଦେଉଥିବା ଲୋକର ହିସାବ ନବ ନା ଖାଇକି ବାନ୍ତି କରୁଥିବା ଲୋକର ହିସାବ ନବ?
ଆରେ ଔଷଧ ତ ହେଇଛି ରୋଗୀଙ୍କ ଖାଇବା ପାଇଁ, ତାକୁ ନ ଖାଇକି ଫୋପାଡ଼ୁଛନ୍ତି କାହିଁକି?
ତମେ କେମିତି ଜାଣିବ? ତମେ ତ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲ ଯିବ, ଥରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସ, ମାଗଣାରେ ମେଡ଼ିସିନ ଖାଅ, ତାପରେ ଜାଣିବ ଲୋକ ନ ଖାଇ ଫୋପାଡ଼ୁଛନ୍ତି କାହିଁକି। ଏକ୍ସପାୟାର ଡେଟ୍ ମେଡ଼ିସିନ ଗୁଡ଼ା ଖାଇ କେମିତି ଲୋକ ମରୁଛନ୍ତି ଦେଖୁଛ ନା ନାଇଁ?
ତାମାନେ ଏଠି କ'ଣ ଲେଖିବା?
ନୋ ଟେନସନ୍ ଅପା, ନୋ ଟେନସନ୍, ମୁଁ ଅଛି ନା। ସରକାରୀ ଖାତାରେ ଯେତେ ଲେଖିଦିଅ ସେତେ।
ହେଲା ହେଲା ହେଲା, ମୋର ସବୁ ପ୍ରଶ୍ନର ତୁ ଓଲଟା ଉତ୍ତର ଦଉଛୁ। ଏ ଶେଷ ପ୍ରଶ୍ନରେ କହିଲୁ,
ପଚାର, କୋଉ କଥା ପଚାରୁଛ ଅପା ମୋତେ ପଚାର।
ଏଇ ହରିଶ୍ଚନ୍ଦ୍ର ଯୋଜନାର ହିତାଧିକାରୀ କେତେ?
ସେଇଟା କେବେ ଭୁଲ ହବନି। ସାରା ସରକାରୀ ଯେତେ ବେସରକାରୀ ବି ସେତେ।
ତାହେଲେ ଏଇଟା କେମିତି ମେଳ ଖାଇବ କିରେ?
ଏ କ'ଣ ବୁଝିପାରୁନ ଅପା? ଏ ପରା ହରିଶ୍ଚନ୍ଦ୍ର ଯୋଜନା ଭୂତଙ୍କ ପାଇଁ। ଭୂତ ହିଁ କେବଳ ସତ କହେ।
ବୁଝିଲି ରେ ବୁଝିଲି।
ହେଲେ ମୁଁ ବୁଝିପାରୁନି ଅପା, ଏ ଇଲେକ୍ସନରେ ଭୂତମାନେ କ'ଣ କରିବେ?
ଆରେ ବୋକା, ଇଲେକ୍ସନରେ ଟପ୍ କରିବାକୁ ହେଲେ ଭୂତମାନେ ବି ଭୋଟ ଦେଇପାରିବେ।
ଆରେ ହଁ ଅପା, ମୁଁ ବୁଝିଗଲି। ହଁ, ମୁଁ ବୁଝିଗଲି।
ଆଜ୍ଞା, ଖଣି ଦୁର୍ନୀତି ଏବେ ବେଶ ଚର୍ଚ୍ଚାରେ। ଚାନ୍ଦା ଭେଦା ଆଦାୟ ହେଇପାରୁନି ଆଉ ଜୋରିମାନା ବି ଆଦାୟ ହେଇପାରୁନି। ସମସ୍ତେ ଆଜ୍ଞା, ସମସ୍ତେ ଟେନସନରେ, ଜନତାରୁ ନେତା ଠାରୁ ସମସ୍ତେ ଟେନସନରେ। ତ ଏଇ ସିଚୁଏସନରେ କ'ଣ ହେବ ଦେଖିବା ଭବିଷ୍ୟବାଣୀ ଫ୍ରମ୍ ଡକ୍ଟର କୁଳାଙ୍ଗାର।
ଯେତେବେଳେ ଖଣି ଖୋଳା ଚାଲିଥିଲା ଫୁଲ ସ୍ପିଡରେ, ଦିନ ରାତି ଏକ କରି ପାରାଦୀପ ଆଡ଼େ ଧାଉଁଥିଲେ ଭାଇ ଟ୍ରକ୍ ମାନେ କେତେ ପିଠିରେ ସତେ ସେ ବାହାଘର ସଜ ଧରି, ବାହାଘର ସଜ ଧରି। ସେତେବେଳେ ଯିଏ ଟ୍ରକରେ ଯାଇ ମାଲ ଲୋଡ କରୁଥିଲା, ସେତେବେଳେ ଯିଏ ଟ୍ରକରେ ଯାଇ ମାଲ ଲୋଡ କରୁଥିଲା, ବର୍ଷ କେତେଟାରେ ଗାଁକୁ ଫେରି ସେ ସରପଞ୍ଚ ହଉଥିଲା, ସରପଞ୍ଚ ହଉଥିଲା। ରସିକ ଭିଣୋଇ ଘରଣୀ ସାଥିରେ ଫ୍ରି ନେଲା ପରି ଶାଳିକି ଲୁଟେରା କମ୍ପାନୀ ତାଙ୍କର ଅଧୀନ ଏରିଆ ସାଙ୍ଗରେ ଆହୁରି ଅଧିକ ଖଣି ନେଇଛନ୍ତି ଖୋଳିକି। ଏକଥା ଜାଣିଲା ବେଳକୁ ବହୁତ ଗଡ଼ିତ ଗଲାଣି ବେଳ। ଏକା ସେ ନୁହନ୍ତି, କେତେ ସେଲିବ୍ରିଟି ମିଶି କରିଛନ୍ତି ଖୋଳ। ଏକା ସେ ନୁହନ୍ତି, କେତେ ସେଲିବ୍ରିଟି ମିଶି କରିଛନ୍ତି ଖୋଳ। ସୁଖର କଥା ଏ ଭୁଲ ପାଇଁ, ସୁଖର କଥା ଏ ଭୁଲ ପାଇଁକି ଦଣ୍ଡ ବେଶୀ ନାହିଁ, ଦେବେ ଖାଲି ମୋଟା ଫାଇନି। ସତେ ଯେମିତି ସେ ହେଲମେଟ ନ ପିନ୍ଧି ଗାଡ଼ି ଚଢୁଥିଲେ ପିଇ ଦେଇକିରି ୱାଇନି, ପିଇ ଦେଇକିରି ୱାଇନି। ଭାଇ ଯାଇଛି ସେ ବେଳ ଖଣି ଖୋଳି ଯେବେ କମ୍ପାନୀ ମାଲିକେ ପାଉଥିଲେ କୋଟି କୋଟି। ଲକ୍ଷ୍ମୀ ତ ଚଞ୍ଚଳା ଯାଇଛନ୍ତି ସିଏ ନାନା ଚଣ୍ଡାଳଙ୍କ ପକେଟକୁ ବାଣ୍ଟି କୁଣ୍ଟି, ପକେଟକୁ ବାଣ୍ଟି କୁଣ୍ଟି। ଆମ ଖଣି ମନ୍ତ୍ରୀ ଭାରି କଡ଼ା କିନ୍ତୁ, ଆମ ଖଣି ମନ୍ତ୍ରୀ ଭାରି କଡ଼ା କିନ୍ତୁ ନିର୍ଦ୍ଦେଶ ଦେଲେ ଫାଇନି ନଦେଲେ କମ୍ପାନୀ ମାନଙ୍କ ଲାଇସେନ୍ସ ବନ୍ଦ ଥୁଆ। ଆଉ ଖିଲାପି କମ୍ପାନୀ ବଦଳେ ଏଣିକି ଲାଇସେନ୍ସ ପାଇବେ ନୂଆ, ଲାଇସେନ୍ସ ପାଇବେ ନୂଆ। ଆଉ କମ୍ପାନୀ ମାଲିକେ ଭାରି ଚତୁର, କମ୍ପାନୀ ମାଲିକେ ଭାରି ଚତୁର, ଭାବନ୍ତି କାହିଁକି ଗୁଡ଼ାଏ ଫାଇନି ଦବା, ଆମେ ସିନା ଦୋଷୀ ହେଲେ ପିଲାପିଲି ଆଉ ଶଳାଶଳୀଙ୍କ ନାମରେ ଏଣିକି ନୂଆ କମ୍ପାନୀ ଖୋଲିବା, ନୂଆ କମ୍ପାନୀ ଖୋଲିବା।
ଆଜି ପାଇଁ ଆଜ୍ଞା ସମୟ ସରିଯାଇଛି, କିନ୍ତୁ ରାଜନୀତି ସରିନି। ଆଉ ରାଜନୀତିର କିଛି ତଟକା ଖବରକୁ ଆମେ ନେଇକି ପୁଣି ଥରେ ନେକ୍ସଟ ୱିକ୍ ଫେରିବୁ ୱିଥ୍ ସମ୍ ଏଣ୍ଟରଟେନମେଣ୍ଟ ଛୁଙ୍କ। ଆଉ ଦେଖିବାକୁ ଭୁଲିବେନି ଶନିବାର ରାତି 10ଟାରେ ଭାଇ ସବୁ ରାଜନୀତି, ଓନ୍ଲି ଅନ୍ ନ୍ୟୁଜ୍ 18 ଓଡ଼ିଆ।
ଭାଇ ସବୁ ରାଜନୀତି।